ଲେଉଟିଲା ଭୋକ, ଫେରିଲା କଳଙ୍କ। କନ୍ଧମାଳକୁ ଆମ୍ବଟାକୁଆ କୋଇଲି ରିଟର୍ଣ୍ଣସ। କୋଇଲି ଜାଉ ନେଇଗଲା ଦୁଇ ଜୀବନ। ଦିନେ ଯେଉଁ ଭୋକର ଭୂଗୋଳ ପାଇଁ ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହୋଇଥିଲା, ଦୁଇ ଦଶନ୍ଧି ପରେ ସେଇ ଅପଯଶ କଡ଼ ଲେଉଟାଇଛି। ଏଥର ଓଡ଼ିଶାକୁ ଦୁର୍ନାମ ଆଣିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ମାଣ୍ଡିପଙ୍କା ଗାଁ। ଏହି ଗାଁରେ ଆମ୍ବଟାକୁଆ କୋଇଲି ଜାଉ ଖାଇ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ୬ ଗୁରୁତର ବ୍ରହ୍ମପୁର ଏମ୍କେସିଜିରେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ଦୁଇ ମୃତ ହେଲେ 30 ବର୍ଷିୟା ଦିବ୍ୟାଙ୍ଗ ଯୁବତୀ ରୁନି ମାଝୀ ଓ 28 ବର୍ଷିୟା ରନିତା ପାଟମାଝୀ। ଇଏ ସେଇ ଆମ୍ବ ଟାକୁଆର କୋଇଲି, ଫିମ୍ପି ମାରି ଗୋବର ଘଷି ଭଳି ଦେଖାଯାଉଛି। ଏହାକୁ ଗତ 23 ତାରିଖରେ 20 ପରିବାରର 30ରୁ ଅଧିକ ଲୋକ ଜାଉ କରି ଖାଇଥିଲେ। ବଳି ପଡ଼ିଥିବା ଟାକୁଆ କୋଇଲିରେ ପୁଣି ଥରେ 29 ତାରିଖରେ ଜାଉ କରି ଖାଇବା ପରେ ଏଭଳି ଦଶା ଘଟିଛି।
କିନ୍ତୁ ବର୍ତ୍ତମାନ 3 ମାସ ହେଲା ସରକାର ମଧ୍ୟ କିଛି ଖାଦ୍ୟପତ୍ର ଦେଇନି, ଚାଉଳପତ୍ର କିଛି ଦେଇନି। ତେଣୁକରି ବାଧ୍ୟ ହେଇକି ଆମ ସ୍ତ୍ରୀ ଲୋକମାନେ ସବୁ ସେ ଟାଙ୍କୁ ବ୍ୟବହାର କଲେ। ଆଉ ତେଣୁକରି ଏବେ ବର୍ତ୍ତମାନ ସେ ଆମର ଆମ୍ବ ଟାଙ୍କୁ ଖାଇ ମୃତ୍ୟୁବରଣ କରିଛନ୍ତି।
ଫିଙ୍ଗର ପ୍ରିଣ୍ଟ ନାଁରେ, ବାୟୋମେଟ୍ରିକ୍ ନାଁରେ ଯେଉଁ ଲୋକମାନଙ୍କୁ 3 ମାସ ଦିଆଯାଇନି, ଯଦ୍ୱାରା ଲୋକଙ୍କର ଅଭାବ ଯୋଗୁଁ ସେମାନେ ଟାଙ୍କୁ ଜାଉ ଖାଇଛନ୍ତି। ଅବଶ୍ୟ ଟାଙ୍କୁ ଜାଉ ବିଷାକ୍ତ ନୁହେଁ। ଯେତେବେଳେ ଅଭାବ ହେଲା ସେମାନେ ତାହାକୁ ବାରମ୍ବାର ଖାଇଛନ୍ତି। ପ୍ରୋସେସିଂ କଲା ପରେ 3-4 ଦିନ ପରେ ବି ତାହା ଖାଇଛନ୍ତି, ତାହା ଆଜି ବିଷାକ୍ତ ହେଇଛି।
ଏବେ ଦେଖ, ଏବେ ଆମ୍ବ ଟାକୁଆ ଜଣେ କାହିଁ ଖାଇଲା? ତାର ଅଭାବରୁ ଖାଇଲା। ସେଟା କ'ଣ ହେଲ୍ଥ ତାକୁ ଖୁଆଇଲା କି? କିନ୍ତୁ ଆମେ କେଉଁଠିକି ଧରୁଛେ? ଆମେ ସେ ଖାଇସାରିଲା ପରେ ତାର ପ୍ରୋବ୍ଲେମ୍ ହେଲା ପରେ ଆମେ ହେଲ୍ଥକୁ ପଚାରୁଛେ ଯେ କାହିଁକି ମଲା। ସେ ଯେଉଁ ମରିଛି ତାର ଯେଉଁ ଅଭାବ କି ତାର ଯେଉଁ ପଭର୍ଟି କି ଯେଉଁଟା ତାର ଅସୁବିଧା ଅଛି, ତାର ସଚେତନତାର ଅଭାବ।
ଏପଟେ ସମ୍ବେଦନଶୀଳ ଘଟଣାକୁ ଅତି ହାଲୁକା ଭାବେ ନେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିବା ବଦଳରେ ତାତ୍ସଲ୍ୟ କରିବାକୁ ପଛାଇ ନାହାନ୍ତି।
ଆମ୍ବ ଟାକୁଆ ବୋଧେ ଖାଇବାଟା ଗୋଟେ ପ୍ରାକ୍ଟିସ୍ ତାଙ୍କର।
ଅତ୍ୟନ୍ତ ବେପରୁଆ ଭାବେ କହିଛନ୍ତି, କନ୍ଧମାଳରେ ଆମ୍ବଟାକୁଆ କୋଇଲି ଖାଇବା ସେମାନଙ୍କ ଅଭ୍ୟାସ।
ଆମ୍ବ ଟାକୁଆ ବୋଧେ ଖାଇବାଟା ଗୋଟେ ପ୍ରାକ୍ଟିସ୍ ତାଙ୍କର ରହିଥାଇପାରେ, କାହିଁକିନା ବହୁତ ସମୟରେ ଆପଣମାନେ ଗଣମାଧ୍ୟମରେ ବି ଆସେ, କନ୍ଧମାଳ ଏଗୁଡ଼ାରେ ଏଇ ଖରା ସିଜନରେ ରଖିଥାନ୍ତି ଏବଂ ବର୍ଷା ସିଜନରେ ଖାଆନ୍ତି। କିନ୍ତୁ ସେଇଟାକୁ ନେଇକିରି ଇସ୍ୟୁ ହେଇକି ନୁହେଁ, ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ।
ଆମ୍ବଟାକୁଆ ଜାଉ ମୃତ୍ୟୁ ପ୍ରସଙ୍ଗ ଯେମିତି ଚିନ୍ତାଜନକ, ତାଠୁ ଅଧିକ ଚିନ୍ତାଜନକ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏଭଳି ବିତଣ୍ଡା ମନ୍ତବ୍ୟ। ସିଧାସଳଖ ଭାବେ ଉପାନ୍ତ ଅଞ୍ଚଳର ଗରିବଙ୍କୁ ଉପହାସ କରିଛନ୍ତି ମନ୍ତ୍ରୀ। ପ୍ରଶ୍ନ ଉଠୁଛି, ଲୋକେ ଆମ୍ବଟାକୁଆ ଖାଇ ମରୁଥିବା ବେଳେ ମନ୍ତ୍ରୀଙ୍କ ବେପରୁଆ ବୟାନ କେତେ ଯୁକ୍ତିଯୁକ୍ତ? ଦୀର୍ଘ ବର୍ଷ ପରେ ଆମ୍ବଟାକୁଆ ଖାଇ ମୃତ୍ୟୁ ଅଭିଯୋଗ ଯୋଜନା ପ୍ରତି ପ୍ରଶ୍ନ ଉଠାଉନାହିଁ ତ? ଏପଟେ ଘଟଣାରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ଦାରିଙ୍ଗବାଡ଼ି ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ। ସୁଶାନ୍ତ କହିଛନ୍ତି, ମୃତକଙ୍କ ପରିବାରକୁ 3 ମାସ ହେଲା ରାସନ ମିଳିନି। କନ୍ଧମାଳରେ ଦୁଇ ଜାଗାରେ ନେଟୱାର୍କ ନଥିବାରୁ ଇ କେୱାଇସି ହୋଇପାରୁନି। ଫଳରେ ହିତାଧିକାରୀ ଚାଉଳ ନ ପାଇ ହନ୍ତସନ୍ତ ହେଉଛନ୍ତି, ଯାହାକୁ ଖଣ୍ଡନ କରିଛନ୍ତି ଜିଲ୍ଲାପାଳ।
ଶୁଣିବାକୁ ପାଇଲି ଯେ ତାଙ୍କର ଖାଦ୍ୟ ଅଭାବ ଯୋଗୁଁ, ଅର୍ଥାତ୍ ଦୀର୍ଘ 3 ମାସ ହେବ ଚାଉଳ ମିଳିନାହିଁ। ବିଜେଡ଼ି ସରକାର ସମୟରେ ସବୁବେଳେ ଠିକ୍ ସମୟରେ ଚାଉଳ ମିଳୁଥିଲା। ଏବେ ନୂତନ ସରକାର ଆସିବ, eKYC କରିବା ପାଇଁ ସେମାନେ କହୁଛନ୍ତି। ଆମର ବିଭିନ୍ନ ଜାଗାରେ ନେଟୱାର୍କ ବ୍ୟବସ୍ଥା ନାହିଁ, ଯାହାରି ଫଳରେ ସେଇଟା ତୁରନ୍ତ ହେଇପାରୁନି। ସେଇଟା ନହେବା ଯୋଗୁଁ ସେଇଟା ବି ହେଇପାରୁନାହିଁ। ତେଣୁ ସରକାର ତାକୁ କ'ଣ ବିଚାର କରିକି କେମିତି eKYC ପରେ ବି ହେଇପାରେ, ଆଗ ଚାଉଳ ଦେଲେ ବହୁତ ଭଲ ହେଇଥାନ୍ତା।
ଯାହା ଆମେ ଦେଖିଲୁ, ତାଙ୍କର ପରିବାରକୁ ଆମେ ଚାଉଳ ଯେଉଁଟା ଦେବା କଥା ସରକାରଙ୍କ ତରଫରୁ ଚାଉଳ, ସେଇଟା ଇସ୍ୟୁ କରାହେଇଛି। ତେଣୁ ସେଇଟା ମାନେ ରିଲେଟେଡ଼ କିଛି ରିଜିନ୍ ନୁହେଁ। ଯେହେତୁ ବ୍ଲକ, ତହସିଲ, ମେଡ଼ିକାଲ ଟିମ୍ ଅଛନ୍ତି, ଆମର ଫର୍ଦର ସର୍ଭେଲାନ୍ସ ବି ସେ ଭିଲେଜରେ କରୁଛୁ। ସେ ଗାଁରେ ଫର୍ଦର ସେମିତି କିଛି କେସ୍ ନାହିଁ।
ଏପଟେ ଘଟଣାର ବିଭାଗୀୟ ତଦନ୍ତ ଚାଲିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମେତ ଜିଲ୍ଲା ପ୍ରଶାସନ ବି ତଦନ୍ତ କରୁଛନ୍ତି। କେଉଁ ପରିସ୍ଥିତିରେ ଆମ୍ବଟାକୁଆ ଖାଇଲେ ସେ ନେଇ ଭିଡିଓ ଜିଲ୍ଲାପାଳଙ୍କୁ ପ୍ରାଥମିକ ରିପୋର୍ଟ ଦେଇଛନ୍ତି।
ବର୍ତ୍ତମାନ ତ ଯେତିକି ଆମର ଆକ୍ସନ୍ ନେବା କଥା ତାରି ଉପରେ, କୌଣସି କେଉଁ କାରଣରୁ ହେଇଛି, ଏଟା ହେଉଛି ମାନେ ଫୁଡ଼୍ ପଏଜନିଂରୁ ହେଇଛି କି ଡାଇରିଆଲ ଆଟାକ୍ ଅଛି, ସେଇଟା ଆମର ଟିମ୍ର ଯେତିକି ସେ ଡାଟା କଲେକ୍ସନ୍ ପରେ ହିଁ ଡିଟେଲ୍ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ 3 ଟିମ୍ ଅଛନ୍ତି, ଟିମ୍ରୁ ଆସିଲା ପରେ, ଖବର ଆସିଲା ପରେ ଯାହା କହିବ।
ମୃତକଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି ପ୍ରଶାସନ। ରିପୋର୍ଟ ଆସିଲେ ସେମାନଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିବ।
ତେବେ ଦୀର୍ଘ ବର୍ଷ ପରେ ଓଡ଼ିଶାରେ ଆମ୍ବ ଟାକୁଆ ଜାଉ ଖାଇ ମୃତ୍ୟୁ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। Bureau report, Nandighosh TV.